ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଗାଁରେ ବାବା କଞ୍ଚନେଶ୍ୱର ମହାଦେବଙ୍କ ମହାପବିତ୍ର ଚଡ଼କ ଯାତ୍ରା ଉଦଯାପିତ ହୋଇଯାଇଛି। ଏଥିରେ 13 ଜଣ ଭକ୍ତ ଉପବାସ ବ୍ରତ ଧାରଣ କରି 13 ଦିନ ପରେ କଞ୍ଚନେଶ୍ୱର ମନ୍ଦିର ନିକଟରେ ସକାଳ ନିଆଁ ପାଟ ପର୍ବ ସାରି ଅପରାହ୍ନରେ ହାକଣ୍ଡା ପୋଖରୀ ଏବଂ ମା ବଜ୍ରାଟ ଚଣ୍ଡୀଙ୍କ ନିକଟରେ ପାଟ ଉତ୍ସବ ପାଳନ କରିଥିଲେ। ସନ୍ଧ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଦେହରେ କଣ୍ଟା ମାରି ବାଦ୍ୟକାର ସହିତ ବିରାଟ ପଟୁଆରେ ରୋଷଣୀ କରି ପୁଣି ବାବା କଞ୍ଚନେଶ୍ୱରଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ବାବା କଞ୍ଚନେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହିତ ଥମ୍ବି କାଠରେ ନିଜର ମାନସିକ ବ୍ରତ ବାନ୍ଧି ପ୍ରାର୍ଥନା କରିଥିଲେ।
କଞ୍ଚନେଶ୍ୱରଙ୍କର ପାଟ ଉତ୍ସବ ଦେଖି ଆମେ ବହୁତ ଉଲ୍ଲାସିତ, ଆନନ୍ଦିତ, ଉତ୍ଫୁଲ୍ଲିତ ମଧ୍ୟ। ଏ ସମଗ୍ର ଓଡ଼ିଶାର ଏକ ନିଆରା ପର୍ବ ପାଟ ପର୍ବ। ଏ ପାଟ ପର୍ବରେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି ଯେଉଁ ବୁଲିବା ପାଇଁ ଏବଂ ଦୋକାନୀମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିଛନ୍ତି। ଏ ନୟାପାଲି ଗ୍ରାମର ପ୍ରତ୍ୟେକ ସଦସ୍ୟଙ୍କୁ ଆଜି କୃତଜ୍ଞତା ଯେତେ ଦେଲେ ବି କମ୍ ହେବ। ଏହା ନିଶ୍ଚିତ ଏକ ଅଭ୍ୟୁଦୟର କାମନା କରୁଛୁ ଏବଂ ଏ କଞ୍ଚନେଶ୍ୱରଙ୍କ ପାଖରେ ଏତିକି କାମନା କରୁଛୁ, ଏ ନୟାପାଲି ଗ୍ରାମର ଏମିତି ପର୍ବ ପାଳନ ଚାଲିଥାଉ, ଆଗକୁ ମଧ୍ୟ ଆଗକୁ ଏମିତି ବଢୁ।
ନୂଆପାଲି ଗ୍ରାମରେ ପାଟ ହେଉଥିବାରୁ ଆମେ ଏଠି ଦେଖିବା ପାଇଁ ଆସିଛୁ। ମୁଁ ମୋ ପରିବାର ସହିତ ଆସିଛି ଆଉ ଏଇଠି ବହୁତ ଦୋକାନ ପତ୍ର ଅଛି। ଆମକୁ ବହୁତ ଭଲ ଲାଗୁଛି ମେଳା ବୁଲିବା ପାଇଁ ଏବଂ ଶିବଙ୍କ ମନ୍ଦିର ମଧ୍ୟ ଅଛି, ଦର୍ଶନ କରିବାକୁ ବହୁତ ଭଲ ଲାଗୁଛି।
କାଲି ଗୋଟେ ବହୁତ ଐତିହ୍ୟ, ବହୁତ ପୁରୁଣା ଗାଁ। ଏ ପୁରୁଣା ମନ୍ଦିରରେ ବହୁତ ଦିନ ଧରି ଏ ପାଟ ଉତ୍ସବ ଚାଲିଛି। ନୂଆପାଲି ଗ୍ରାମବାସୀ ଉତ୍ସବକୁ କେମିତି ସୁଚାରୁ ରୂପେ ପାଳନ କରିବେ ଏବଂ ଉନ୍ନତି ଆଗକୁ ଆଗକୁ ବଢ଼ାଉଛନ୍ତି। ଏବେ 3 ଦିନ ଧରି ଏଠାରେ ଚାଲିବ କାର୍ଯ୍ୟକ୍ରମ। ଆଉ ବହୁତ ଗ୍ରାମବାସୀକି ବହୁତ ଶୁଭେଚ୍ଛା, ଧନ୍ୟବାଦ।
ଭୋଗରାଇରୁ ଶିବ ନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।